ଅଚାନକ ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି। କ'ଣ ରହିଛି ଇସ୍ତଫା ଦେବାର ପ୍ରକୃତ କାରଣ? ରାଜନୈତିକ ଚାପରେ ଇସ୍ତଫା ନେଇ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ପୋଲିସ ପ୍ରଶାସନରୁ ସବୁଠାରୁ ବଡ଼ ଖବର, ହଠାତ୍ କାହିଁକି ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା? ଜଣେ ଦକ୍ଷ, ସ୍ପଷ୍ଟବାଦୀ ଏବଂ ଆଇଆଇଟି ଆଲୁମନି ହୋଇଥିବା 2013 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କ ନିଷ୍ପତ୍ତି ଏବେ ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଛି। କୁହାଯାଉଛି ବ୍ୟକ୍ତିଗତ କାରଣ, ହେଲେ ଚର୍ଚ୍ଚା ହେଉଛି ରାଜନୈତିକ ଚାପ ଓ ବାଧ୍ୟବାଧକତାକୁ ନେଇ। ପ୍ରଶାସନ ସହ ସାଲିସ କରିନପାରି କ'ଣ ଶେଷରେ ପଦବୀ ଛାଡ଼ିଲେ ଡିସିପି? ବ୍ୟକ୍ତିଗତ କାରଣ ଦର୍ଶାଇ ସେ ରାଜ୍ୟ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିବା ବେଳେ ସେ ସରକାରୀ ଚାକିରି ଛାଡ଼ି କର୍ପୋରେଟ୍ ବା ପ୍ରାଇଭେଟ୍ ସେକ୍ଟରରେ ଜଏନ୍ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ସେ 2013 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର। ଭୁବନେଶ୍ୱର ଡିସିପି ହେବା ପୂର୍ବରୁ ସେ ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ କଟକର ଡିସିପି ଭାବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। 28 ଫେବୃଆରୀ 2025ରେ ଭୁବନେଶ୍ୱରର ଡେପୁଟି କମିଶନର ଅଫ୍ ପୋଲିସ ବା ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ସହରର ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାରେ ବେଶ୍ ସୁଧାର ଆଣିଥିଲେ। ତାଙ୍କର କିଛି ପ୍ରମୁଖ ପଦକ୍ଷେପ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ସାରା ସହରର ସୁରକ୍ଷା ପାଇଁ ସିସିଟିଭି ନେଟୱାର୍କକୁ ବ୍ୟାପକ ଭାବେ ବଢ଼ାଇଥିଲେ। ତା ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ, ସାଇବର ଅପରାଧ ରୋକିବା ଏବଂ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ସେହିଭଳି ସାଧାରଣ ଲୋକେ ଯେପରି ସିଧାସଳଖ ପୋଲିସ ପ୍ରଶାସନ ସହ ଯୋଗାଯୋଗ କରିପାରିବେ, ସେଥିପାଇଁ ସେ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଥିଲେ। ତେବେ ତାଙ୍କ ଇସ୍ତଫା ପ୍ରସଙ୍ଗରେ ସେ ନିଜେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ହେଲେ ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ। ସୂତ୍ର ଅନୁସାରେ ଗତ କିଛିଦିନ ହେବ ରାଜଧାନୀର ଆଇନ ଶୃଙ୍ଖଳାକୁ ନେଇ ପୋଲିସ କମିଶନରେଟ୍ ଉପରେ ପ୍ରବଳ ଚାପ ରହିଥିଲା। ବିଶେଷ କରି ବାଲିଅନ୍ତା ଅଞ୍ଚଳରେ ରେଲବାଇ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉପରସ୍ତରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜନୈତିକ କରିଡର ଏବଂ ସରକାରୀ ସ୍ତରରୁ ଆସୁଥିବା ନିର୍ଦ୍ଦେଶ ଓ ଚାପ ସହ ଜଣେ ସ୍ୱାଭିମାନୀ ଅଫିସର ସାଲିସ କରିପାରିଲେ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଜଗମୋହନ ମୀନା କେବଳ ଜଣେ ପୋଲିସ ବାବୁ ନଥିଲେ, ସେ ଥିଲେ ଜଣେ ଆକ୍ସନ ମ୍ୟାନ୍। 2019ରେ ମାଓବାଦୀ ପ୍ରବଣ ମାଲକାନଗିରିରେ ନିଜ ସାହସିକତା ପାଇଁ ସେ ପାଇଥିଲେ ପୋଲିସ ମେଡାଲ ଫର ଗ୍ୟାଲେଣ୍ଟ୍ରି। ଏହା ସହ 2023ରେ ଗଭର୍ଣ୍ଣର୍ସ ମେଡାଲ ମଧ୍ୟ ଜିତିଥିଲେ। କିନ୍ତୁ ବ୍ୟବସ୍ଥାର ଚାପ ଏବଂ ସରକାରୀ ଦଳର କଟକଣା ଭିତରେ ସେ ନିଜ ନୀତିକୁ ବଳି ପକାଇବା ଅପେକ୍ଷା ଚାକିରିରୁ ସମ୍ମାନର ସହ ଓହରିଯିବାକୁ ଶ୍ରେୟସ୍କର ମଣିଲେ। ମାତ୍ର 37 ବର୍ଷ ବୟସରେ ଚାକିରି ଛାଡ଼ିବା ପଛରେ ସତରେ କ'ଣ କେବଳ ବ୍ୟକ୍ତିଗତ କାରଣ ରହିଛି ନା ବ୍ୟବସ୍ଥା ସହ ସାଲିସ ନ କରିବାର ଅଭିମାନ, ତାହା ହିଁ ଜାଣିବାକୁ ସମସ୍ତଙ୍କ ନଜର।